ଭାରତୀୟ ଆମେରିକୀୟ ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ୱିଲମୋରଙ୍କ ସୁରକ୍ଷିତ ପୃଥିବୀ ପ୍ରତ୍ୟାବର୍ତ୍ତନକୁ ଏବେ ସମଗ୍ର ବିଶ୍ୱ ଅପେକ୍ଷା କରି ରହିଛି। ଗତବର୍ଷ ଜୁନ ୫ରେ ବୋଇଂର ଷ୍ଟାରଲାଇନର ମହାକାଶଯାନରେ ଯାତ୍ରା କରିଥିଲେ ଉଭୟ। ସବୁଠାରୁ ବଡ଼ କଥା ହେଉଛି, ଏହି ଅଭିଯାନ ମାତ୍ର ୮ ଦିନର ଥିଲା, କିନ୍ତୁ ବୈଷୟିକ ତ୍ରୁଟି ପାଇଁ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କୁ ୯ମାସ ପର୍ଯ୍ୟନ୍ତ ମହାକାଶରେ ରହିବାକୁ ପଡ଼ିଲା। ସୁନୀତା ଏବଂ ବୁଚ୍ ବୋଇଂ ଏବଂ ନାସାର ମିଳିତ କ୍ରୁ ଫ୍ଲାଇଟ୍ ଟେଷ୍ଟ ମିଶନରେ ମହାକାଶକୁ ଯାଇଥିଲେ। ମହାକାଶ ଯାନର ପାଇଲଟ ଥିଲେ ସୁନୀତା। ତାଙ୍କ ସହ ଆସିଥିବା ବୁଚ୍ ୱିଲମୋର ଏହି ମିଶନର କମାଣ୍ଡର ଥିଲେ। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ୮ ଦିନ ରହିବା ପରେ ଉଭୟ ପୃଥିବୀକୁ ଫେରିବାର ଥିଲା। ହେଲେ ଷ୍ଟାରଲାଇନର ମହାକାଶ ଯାନ ଉତ୍କ୍ଷେପଣ ପରଠାରୁ ଏଥିରେ ଅନେକ ସମସ୍ୟା ଦେଖାଦେଇଥିଲା। ମହାକାଶ ଯାନର ସର୍ଭିସ ମଡ୍ୟୁଲର ଥ୍ରଷ୍ଟରରେ ଏକ ହିଲିୟମ୍ ଲିକ୍ ହୋଇଥିଲା ବୋଲି ନାସା ରିପୋର୍ଟ କରିଛି। ଏକ ମହାକାଶ ଯାନରେ ଅନେକ ଥ୍ରଷ୍ଟର ରହିଥାଏ। ସେମାନଙ୍କ ସହାୟତାରେ ମହାକାଶ ଯାନ ଏହାର ପଥ ଓ ଗତି ପରିବର୍ତ୍ତନ କରିଥାଏ। ସେହିପରି ହିଲିୟମ୍ ଗ୍ୟାସ୍ ଯୋଗୁଁ ରକେଟ୍ ଉପରେ ଚାପ ସୃଷ୍ଟି ହୋଇଥାଏ, ଯାହାଫଳରେ ଉତ୍କ୍ଷେପଣର ୨୫ ଦିନ ମଧ୍ୟରେ ମହାକାଶ ଯାନର କ୍ୟାପସୁଲରେ ୫ଟି ହିଲିୟମ୍ ଲିକ୍ ହୋଇଥିଲା। ଏହି କାରଣରୁ ୫ଟି ଥ୍ରଷ୍ଟର କାମ କରିବା ବନ୍ଦ କରିଦେଇଥିଲା। ଏହା ବ୍ୟତୀତ ପ୍ରୋପେଲାଣ୍ଟ ଭାଲ୍ଭ ସମ୍ପୂର୍ଣ୍ଣ ବନ୍ଦ ହୋଇପାରିନଥିଲା। ସ୍ଥିତି ଏମିତି ହୋଇଥିଲା ଯେ ମହାକାଶରେ ଥିବା କର୍ମଚାରୀ ଏବଂ ଆମେରିକାର ହ୍ୟୁଷ୍ଟନରେ ବସିଥିବା ମିଶନ ମ୍ୟାନେଜର ମଧ୍ୟ ଏହାକୁ ଠିକ୍ କରିପାରିନଥିଲେ, ଯେଉଁଥିପାଇଁ ୮ ଦିନର ଯାତ୍ରା ୯ମାସ ଲାଗିଲା ବୋଲି କୁହାଯାଉଛି। ତେବେ ଦୀର୍ଘ ୯ମାସ ପରେ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ୱିଲମୋର ପୃଥିବୀକୁ ଫେରିବାକୁ ଯାଉଛନ୍ତି। ନାସାର କ୍ରୁ 10 ସଦସ୍ୟମାନେ ରବିବାର ସକାଳେ ଆଇଏସ୍ଏସ୍ରେ ସଫଳତାର ସହ ପହଞ୍ଚିଛନ୍ତି। ବୁଧବାର ଭାରତୀୟ ସମୟ ଅନୁସାରେ ଭୋର ୩ଟାରେ ମହାକାଶଚାରୀ ପୃଥିବୀ ପୃଷ୍ଠରେ ଅବତରଣ କରିବେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।